ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଏଇଟା ବହୁତ ବଡ଼ ଦିବସ ଆଉ ଏଇଥର ଯେଉଁ ପ୍ରକାର କାମ ଦେଶ ସାରା ଚାଲିଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱରେ, ମୁଁ ଭାବୁଛି ପ୍ରତ୍ୟେକ ଭାରତବାସୀ ଶୁଭକାମନାର, ଶୁଭେଚ୍ଛାର, ଧନ୍ୟବାଦର ପାତ୍ର। ଆଜି ଦେଖନ୍ତୁ, ଜମ୍ମୁ କାଶ୍ମୀର ଠାରେ ଲାଲ ଚୌକରେ ଆଜି ଭାରତୀୟ ପତାକା ଆଜି ଅନଫର୍ଲ କରାଯାଉଛି। ଏଇଟା ବହୁତ ବଡ଼ କଥା, ବହୁତ ବଡ଼ ଦିବସ ଆମ ସମସ୍ତଙ୍କ ପାଇଁ। ଆଉ ମୁଁ ଭାବୁଛି ଏଇଟା 1.3 ବିଲିୟନ ଇଣ୍ଡିଆନ୍ସ ଅଛନ୍ତି ଆଉ ଆଗାମୀ ବର୍ଷ ସମସ୍ତଙ୍କ ପାଇଁ ସୁନ୍ଦର ହଉ, ଭଲ ହଉ ଆଉ ନିଶ୍ଚିତ ଭାବରେ ହେବ। ଆମ ଦେଶକୁ ଆମକୁ 5 ଟ୍ରିଲିୟନ ଡଲାର ଇକୋନୋମିରେ ପରିଣତ କରିବାର ଅଛି। ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ, ବହୁତ ବଡ଼ ଆହ୍ୱାନ ଆମେ ସମସ୍ତେ ନେଇଛୁ। ବର୍ତ୍ତମାନ ଆମେ 3 ଟ୍ରିଲିୟନ ଡଲାର ଇକୋନୋମିରେ ଅଛୁ, ଆମକୁ ଆଉ 2 ଟ୍ରିଲିୟନ ଡଲାର ବଢ଼େଇବାର ଅଛି। ଏଇଟା ବହୁତ ବଡ଼ ଲକ୍ଷ୍ୟ ଆମ ସମସ୍ତଙ୍କ ସାମ୍ନାରେ। ତା ଛଡ଼ା ମୁଁ କହିବି, we are the sixth largest economy in the world. ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା, ଆମେ ସମସ୍ତେ ଭାରତବାସୀ ଯେମିତି ମିଶିକି କାମ କରିବା। ଏ ଯେ ଆମେ 6 ନମ୍ବରରେ ଅଛୁ, ଆମ ସମସ୍ତଙ୍କୁ ବହୁତ ଉପରକୁ ଉଠିବାର ଅଛି, ବହୁତ କାମ ଅଛି। ଦାରିଦ୍ର୍ୟ ପୁରା କମେଇବାର ଅଛି, ମହିଳା ସଶକ୍ତିକରଣ, ମହିଳା ସୁରକ୍ଷା, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା, ଏଇସବୁ ଦିଗରେ ଆମକୁ କାମ କରିବାର ଅଛି। ଯେଉଁମାନେ ଧାଡ଼ିରେ ଅନ୍ତରେ ଅଛନ୍ତି, ଅନ୍ତ୍ୟୋଦୟ ଯାହାକୁ ଆମେ କହୁଛୁ, ଯେଉଁଟା ଆମର ଆଦରଣୀୟ ଶ୍ରୀ ଦୀନଦୟାଲ ଉପାଧ୍ୟାୟ, ଶ୍ୟାମା ପ୍ରସାଦ ମୁଖାର୍ଜୀ ଆଉ ଆମର ବର୍ତ୍ତମାନ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ, ତାଙ୍କର ସ୍ୱପ୍ନ ଯେ ଯେଉଁମାନେ ଧାଡ଼ିରେ ଅନ୍ତରେ ଠିଆ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଆଗକୁ ଆଣିକି ଆମକୁ ଠିଆ କରିବାର ଅଛି। ଆଉ our country is young. ଆମର ଯେ ପପୁଲେସନ୍ ଅଛି, ୟଙ୍ଗ ପପୁଲେସନ୍ ବହୁତ, ଯାହାକୁ ଆମେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ କହୁଛୁ। ଆମର ଯେ ୟୁଥ୍ ଅଛନ୍ତି ତାଙ୍କୁ ଯେମିତି ଆମକୁ ସ୍କିଲ୍ ଦେବାର ଅଛି, ସମସ୍ତେ ସୁନ୍ଦର ଭାବରେ କାମରେ ନିୟୋଜିତ ହୁଅନ୍ତୁ, କେହି ଅନଏମ୍ପ୍ଲଏଡ଼ ନ ରୁହନ୍ତୁ। ମୁଁ ଭାବୁଛି ବହୁତ ସମସ୍ତଙ୍କର ବହୁତ ସ୍ୱପ୍ନ ରହିଛି ଆଉ ଆମେ ସମସ୍ତେ ଯେମିତି ଆଗାମୀ ବର୍ଷରେ ଏଇ ସ୍ୱପ୍ନକୁ ପୂର୍ତ୍ତି କରିପାରିବା। ମୁଁ ଗୋଟିଏ କଥା ଆଜି କହିଛି, କିଛି ସମୟ ତଳେ କହୁଥିଲି ଯେ ଆଜି ଗୋଟିଏ ପ୍ରତିଜ୍ଞା ମୁଁ ନେଇଛି, ବ୍ୟକ୍ତିଗତ ସ୍ତରରେ ସାଂସଦ ହିସାବରେ ଗୋଟେ ପ୍ରତିଜ୍ଞା ନେଇଛି ଯେ 15 ଅଗଷ୍ଟ 2019 ଠାରୁ 15 ଅଗଷ୍ଟ 2020 ଭିତରେ ଯେ 12 ମାସ ରହିଲା ହାତରେ, ଏଥିରେ ଏମିତି ଆମେ ସମସ୍ତେ ମିଶିକି କାମ କରିବା ମୋ ସଂସଦୀୟ କ୍ଷେତ୍ରରେ ଯେ 15 ଅଗଷ୍ଟ 2020 ମୁଁ ନିଜର ରିପୋର୍ଟ କାର୍ଡ଼ ରିଲିଜ୍ କରିପାରିବି। ଏଇଟା ମୋର ପ୍ରତିଜ୍ଞା। 15 ଅଗଷ୍ଟ 2020 ମୋ ରିପୋର୍ଟ କାର୍ଡ଼ ରିଲିଜ୍ ହେବ। କେଉଁ ଦିଗରେ କେମିତି କାମ ହେଲା ସଂସଦୀୟ କ୍ଷେତ୍ରର ଉତ୍ଥାନ ଦିଗରେ, ନିଶ୍ଚିତ ଭାବରେ ଏ ଦିଗରେ ଆମେ ପଦକ୍ଷେପ ନେବୁ, କାମ କରିବୁ। ସର୍ବାଙ୍ଗୀନ ବିକାଶ। ଦେଖନ୍ତୁ, ଜଟନୀରେ ଡ୍ରିଙ୍କିଂ ୱାଟରର ପ୍ରୋବ୍ଲେମ୍ ଅଛି, ପାହାଡ଼ରେ ହଂସପାଲରେ ଗୋଟେ ଫ୍ଲାଇଓଭର ଦରକାର, ଜୟଦେବ ବିହାରରେ କୋଲ୍ଡ ଷ୍ଟୋରେଜ ଦରକାର। ତା ଛଡ଼ା ମୁଁ ଭାବୁଛି ଲୋକଙ୍କର କଥା ଶୁଣିବା ଦରକାର। ସପ୍ତାହକୁ 3 ଦିନ ଅଭିଯୋଗ ପ୍ରକୋଷ୍ଠ ଆରମ୍ଭ କରିଛି। 400 ଲୋକ, 500 ଲୋକ ଆସୁଛନ୍ତି। ଇଚ୍ଛା ଅଛି ଲୋକସେବା ପାଇଁ ରାଜନୀତିକୁ ଆସିଛି, ଇଚ୍ଛା ଅଛି ଯେ ସମସ୍ତଙ୍କର କଥା ଶୁଣାଯାଉ ଆଉ ସମସ୍ତଙ୍କର କାମ ହଉ। ସରକାରରେ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ମିଶିକି, ତାଙ୍କୁ ସପୋର୍ଟ କରିକି, 100% ସପୋର୍ଟ କରିକି ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ମୋର ସଂସଦୀୟ କ୍ଷେତ୍ରର ଲୋକମାନଙ୍କ ପାଇଁ କାମ ହଉ, ଏ ଦିଗରେ ଆମେ ଚେଷ୍ଟାରତ ଅଛୁ।